ଝିଅର ଏମିତିକି 15 ଦିନ ହେବ ଇଜ୍ଜତ ମହୋତ୍ସବ ତିନିଥର ଗଲେ, ବାପା ଏବେ ବାଟରେ ବି ମୁଁ ମରିଯିବି, ଏ ବାଟରେ ବି ମୁଁ ମୃତ୍ୟୁ ହେବ, ଯେଉଁ ଭଳିଆ ବ୍ୟବହାର ମିଡ଼ିଆ ବାଲା ସବୁ କରୁଛନ୍ତି। ହଁ, ଦୋଷୀ ହେବେନି? ପୁରା ଝିଅର ଇଜ୍ଜତ ଉପରେ ଖେଳ ହେଉଛି, ଦୋଷୀ କେମିତି ନ ହେବେ?
ଏଇଟା ଆଜ୍ଞା ଦି ଜଣଙ୍କ ପାଇଁ କ୍ଷତିକାରକ, ତେଣୁ ସେଇଟା ଠିକ କଥା ନୁହଁ।
ତେଣୁକରି ଝିଅକୁ ଆଉ ଡାକିବିନି ମୁଁ। ଝିଅ ତାର ତା ବାଟରେ ଯାଉ ଭାଇ।
ତାପରେ
ମୁଁ ଡାକିବିନି, ଝିଅ ତା ବାଟରେ ଯାଉ। ଆଜ୍ଞା, ମୋତେ କ୍ଷମା କରିବେ। ବାପ ହିସାବରେ ମୁଁ ଚେଷ୍ଟା କରିଥିଲି ତାକୁ ଟିକେ ଫଇସଲା କରିଦେବା ପାଇଁ, ନହେଲେ ନହବ ଆଉ କଣ?
ସେଇଟା କଣ ପରେ ହେଲା ନା?
ସେ ପୋଲିସରେ ପାଖରେ ଲେଖିକି ଆଇଲେ, ଲେଖିଲେ ପୋଲିସ।
ସଭାପତି ମହୋଦୟ, ମୁଁ ଟିକେ
ନା, ପୋଲିସ ବା କହିଛି ତମେ ଦୁଇ ପକ୍ଷ ବସିକି ଫଇସଲା କରିବ।
ବୁଲାଇ ଟିକେ।
ମୁଦେଇ ନାହିଁ, ମୁଦଲା ନାହିଁ, ଆମେ ଆଲୋଚନା କରିବା।
ବୁଲାଇ, ଟିକେ ଅନୁମତି ବୁଲାଇ ଦେଖନ୍ତୁ। ଆଇନଟା
ଯୋଉ ଅନୁପସ୍ଥିତି ଆମେ ଡିସିସନ କରିବା, ଯାହା ଲେଖିବା, ତାପରେ ସିଏ ଯାଇକି ସେଠି
ଆଜିକାର ସଭାରେ କଣ ହେଲା ସେଟା ଦେଖିକି ପୋଲିସ ଦେଇଦବା, ସରିଲା କଥା।
ବୁଲା ଭାଇ।
ଆଉ ଆମେ କଣ ଏଠି ଇଏ ଘାସ କାଟି
ସଭାପତି ମହୋଦୟ, ଟିକେ ମୁଁ ଶୁଣନ୍ତୁ ଭାଇ।
ସାଦା କାଗଜ।
ଆପଣ ହଉଛନ୍ତି ଝିଅର ବାପା।
ଆଜି ସଭାରେ କଣ ହେଲା, ସଭା କଣ ହେଲା, ତାକୁ ଲେଖିକି
ମଧ୍ୟସ୍ଥିକୁ ନେଇ ଆପଣଙ୍କର ହିନ୍ଦୁ ରୀତି ମୁତାବିକ ଆପଣ ସବୁ କିଛି କରିଛନ୍ତି ଏବଂ ନିଜେ ହିଁ ଝିଅକୁ ନେଇକି ଯାଇଛନ୍ତି ଏବଂ ମିଛ କହିକି ନେଇଛନ୍ତି।
ସାଦା କାଗଜ ମଗାଅ।
ମିଛ ପୁଣି ଆପଣ କହିଲେ?
ମୁଁ ଶୁଣ, ମିଛ ନଥିଲେ, ମିଛ କଥାଟା ନଥିଲେ ଆପଣଙ୍କ ସରପଞ୍ଚ ବି ଗ୍ରହଣ କରିସାରିଛନ୍ତି ଆପଣ ମିଛ କହିଛନ୍ତି ବୋଲି।
ନା, ସେଇଟା କୁହନି, ସରପଞ୍ଚ ଗ୍ରହଣ କରିବା କଥା।
କାହିଁକି ନା ସେ ସଭା ବି ଗ୍ରହଣ, ସଭା ବି ଉଦ୍ବୋଧ କରୁଛି ଯେ ଆପଣ ସଭା ଉଦ୍ବୋଧ କରୁଛି ଯେ ଆପଣ ମିଛ କହିକି ଆଜି ସେ ଝିଅ ଜୀବନ ନଷ୍ଟ କରନ୍ତୁ କି ସେ ପୁଅର ଜୀବନ ନଷ୍ଟ କରନ୍ତୁ, ନହେଲେ ଆପଣ ଏ ପଞ୍ଚାୟତକୁ ଭଣ୍ଡୁର କରୁଛନ୍ତି ଆପଣ ମିଛ କହିକି। ସତ କଥାଟା କହିଲେ ସବୁ କଥାଟା ସବୁ ବାହାରି ଯାଉଛି। ଆପଣ ସତ କହିବାକୁ ଚେଷ୍ଟା କରୁନାହାନ୍ତି। ସତ କହିବାକୁ ଚେଷ୍ଟା କରନ୍ତୁ, ସମାଧାନ ହେଇଯିବ।
ଜାନ ସତ ସେ ଯେତେ କହିଲେ ବି ଆର ବକେଟ ରୁହ ଟିକେ ବାବୁ, ମୁଁ କହୁଛି।